ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ କିଛିଟା ନୂଆ ଅପଡେଟ୍ ଆସିଛି, ଯାହା ବିଷୟରେ ଆପଣମାନେ ଯେଉଁମାନେ ବି ସୁଭଦ୍ରାର ହିତାଧିକାରୀ ରହିଛନ୍ତି ସମସ୍ତେ ଜାଣି ରଖିବା ଦରକାର। ଦେଖନ୍ତୁ, ସୁଭଦ୍ରା ଯୋଜନାର ପୋର୍ଟାଲରେ ଯେଉଁ ଗୋଟେ ଅପ୍ଟ ଆଉଟ୍ ଅପସନ୍ଟି ଆସିଥିଲା, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ସରେଣ୍ଡର କରିପାରୁଥିଲେ। ବର୍ତ୍ତମାନ ସମୟରେ କ'ଣ ଘଟିଛି ନା, ଆମର ପୂର୍ବରୁ ଏଇ ଅପ୍ଟ ଆଉଟ୍ ସମସ୍ୟାକୁ କେମିତି ଏଇ ପ୍ରୋବ୍ଲେମକୁ ସଲ୍ଭ କରାଯିବ, କାରଣ ଆପଣମାନେ ଜାଣିଛନ୍ତି, ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିଥିବେ ଯେ ପାଖାପାଖି 18,000ରୁ ଅଧିକ ହିତାଧିକାରୀ ନିଜେ ନିଜ ସ୍ୱ ଇଚ୍ଛାରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତ ଏଇ ଯେଉଁ ନୂଆ ଟ୍ରେଣ୍ଡ ଚାଲିଥିଲା, ତା ଭିତରେ କିଛି ଜଣ ହିତାଧିକାରୀ ଥିଲେ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଭୁଲବଶତଃ ଅପ୍ଟ ଆଉଟ୍କୁ କ୍ଲିକ୍ କରି OTP ଦେଇଦେଇଥିଲେ। ତ ଆପଣମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ପ୍ରୟାସ କରିଥିଲୁ, ଆପଣମାନଙ୍କୁ କହିଥିଲୁ କିଭଳି ଭାବରେ ଏଭଳି ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବେ। ତ ଓଡ଼ିଶାର ଯେତେ ବି ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ପ୍ରୟାସରେ ଆପଣମାନେ ବାରମ୍ବାର ଟ୍ୱିଟ୍ କଲେ, ଯାହାଫଳରେ କି ସୁଭଦ୍ରାର ପୋର୍ଟାଲରୁ ଏଇ ଅପ୍ଟ ଆଉଟ୍ ଅପସନ୍ଟିକୁ କାଟି ଦିଆଯାଇଛି। ଏବେ ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କୌଣସି ହିତାଧିକାରୀ ନିଜ ଇଚ୍ଛାରେ ଅପ୍ଟ ଆଉଟ୍ରୁ ବାହାରି ପାରିବେ ନାହିଁ। କିନ୍ତୁ ଯେଉଁମାନେ ଅପ୍ଟ ଆଉଟ୍ କରି ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ କିଭଳି ସୁଭଦ୍ରାରେ ସାମିଲ କରାଯିବ, ସେ ନେଇ ସରକାରଙ୍କ ତରଫରୁ କୌଣସି ଅପଡେଟ୍ ଆସିନାହିଁ। ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଫିଲ୍ଡ ଭେରିଫିକେସନ୍ ଏବଂ ଅନ୍ୟାନ୍ୟ ପ୍ରୋସେସ୍ ମାଧ୍ୟମରେ ଯଦି ସେମାନେ ଅଯୋଗ୍ୟ ହୋଇଥିବେ, ସେମାନେ ସୁଭଦ୍ରାରୁ ବାଦ ପଡ଼ିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡେଟ୍ ରହୁଛି ଯେ ଅପ୍ଟ ଆଉଟ୍ ଅପସନ୍ଟି ସୁଭଦ୍ରା ପୋର୍ଟାଲରୁ ସମ୍ପୂର୍ଣ୍ଣ ଭାବରେ ହଟିଯାଇଛି। ତ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଆପଣମାନେ ଯେତେବେଳେ ନିଜର ଆବେଦନ ସ୍ଥିତି ଚେକ୍ କରୁଥିଲେ, ତ ଆବେଦନ ସ୍ଥିତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆବେଦନ ସ୍ଥିତିରେ ଏଠାରେ ଆଧାର ନମ୍ବର ଏବଂ OTP ଦେଇ ଲଗ୍ଇନ୍ କଲା ପରେ ଯେତେବେଳେ ଆପଣଙ୍କର ଷ୍ଟାଟସଟି ଆପଣମାନେ ଚେକ୍ କରିବେ, ପୂର୍ବରୁ ଯେମିତି eKYC ସ୍ଥିତି, eKYC ପ୍ରକାର, ଆପଣଙ୍କର ଠିକଣା ସ୍ୱୀକୃତି ସ୍ଥିତି ଦେଖାଉଥିଲା, ସେଇଭଳି ଭାବରେ ଦେଖାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଅପ୍ଟ ଆଉଟ୍ ଅପସନ୍ଟିକୁ ଉଠାଇ ଦିଆଯାଇଛି। ଯାହା ହେଉ, ସରକାରଙ୍କୁ ଧନ୍ୟବାଦ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା। ତ ଦର୍ଶକ ବନ୍ଧୁ, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, କାରଣ ଆମ ଚ୍ୟାନେଲରେ ଓଡ଼ିଶାର ପ୍ରତିଟି ଯୋଜନାକୁ ନେଇ ଭିଡ଼ିଓ ପ୍ରତିବେଳେ ଆସିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।